ଶୀତୁଆ ସକାଳରେ ଦୌଡ଼ିଛି ଯାଜପୁର। ଜାତୀୟ ଯୁବ ଦିବସରେ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ରାଜ୍ୟସ୍ତରୀୟ ମିନି ମାରାଥନ ଆୟୋଜନ କରାଯାଇଥିଲା। ଏହି ଗଣଦୌଡ଼ରେ ସବୁ ବର୍ଗର ଲୋକ ସାମିଲ ହୋଇଥିଲେ। ମାରାଥନର ଶୁଭାରମ୍ଭ କରିଥିଲେ ବିଧାୟକ ପ୍ରଣବ ପ୍ରକାଶ ଦାସ। ଏହି ଅବସରରେ ସମସ୍ତେ ସାଲିସବିହୀନ ନେତା ସ୍ୱର୍ଗତ ଅଶୋକ ଦାସଙ୍କୁ ମନେ ପକାଇଥିଲେ।
ଭୋର 5ଟା। ନଥିଲା ଶୀତ କାକରର ଭୟ, ଦେହରେ ଥିଲା ମାରାଥନ ପୋଷାକ, ମନରେ ଥିଲା ଉତ୍ସାହ ଉଦ୍ଦୀପନା। ଜାତୀୟ ଯୁବ ଦିବସ ଅବସରରେ ଯାଜପୁରରେ ଭିନ୍ନ ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ସମସ୍ତେ ଖେଳୁଆଡ଼ ମନୋବୃତ୍ତି ନେଇ ଯାଜପୁର ଆନନ୍ଦପୁର ସ୍କୁଲ ପଡ଼ିଆରେ ଏକାଠି ହୋଇଥିଲେ। ମନେ ପକାଉଥିଲେ ସାଲିସବିହୀନ ନେତା ସ୍ୱର୍ଗତ ଅଶୋକ ଦାସଙ୍କୁ। ସ୍ୱାମୀ ଦେବ ଦଶାନନ୍ଦ ମହାରାଜ, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ଏସ୍ପି ଚରଣ ସିଂ ମୀନା, କର୍ଣ୍ଣାଟକେଶ୍ୱରୀ ଦାସ ପ୍ରମୁଖ ପତାକା ଦେଖାଇ ମାରାଥନର ଶୁଭାରମ୍ଭ କରିଥିଲେ।
ବିବେକାନନ୍ଦଙ୍କ ସ୍ପିରିଟ୍ ଅଶୋକ ବାବୁ ଭିତରେ ଥିଲା। ଅଶୋକ ବାବୁ ନିଜେ କହୁଥିଲେ ଯେ ମୁଁ ଯେ କାମ କରେ ସେଗୁଡ଼ା ସବୁ ସ୍ୱାମୀଜୀଙ୍କର ପ୍ରେରଣାରେ ମୁଁ କାମ କରିଥାଏ। ଅଶୋକ ବାବୁ ଯେ କାମ କରୁଥିଲେ ତାର ପ୍ରତିଫଳନ ଗୋଟେ ତାର ଜନ୍ମଦିନରେ ସେ ଅଶୋକ ବାବୁ ରେମିନିସେନ୍ସରେ ବୋଲେ ଏଇଟା ମ୍ୟାରାଥନ୍ ଦୌଡ଼ଟା ହେଉଛି। ଆଉ
ଅଶୋକ ଦାସ ମାରାଥନ୍ ଦୌଡ଼ିକି ବହୁତ ଖୁସି ଲାଗୁଛି। ଏଥିରେ ସିନିୟର ଜୁନିୟର କିଛି କାଟାଗୋରୀ ନଥାଏ, ଏଥିରେ ସମସ୍ତେ ମିଶିକି ଦୌଡ଼ନ୍ତି। ଆମେ ବି ଆମ ନିଜର ପରଫର୍ମାନ୍ସ ଜାଣିପାରୁ, କେତେ ଆମ ଅଫ୍ ହେଇଛି କି ଡାଉନ୍ ହେଇଛି। ଯେହେତୁ ସିନିୟର ଆଥଲେଟ୍ ମାନଙ୍କ ସାଙ୍ଗରେ ପ୍ରାକ୍ଟିସ୍ କରୁଛୁ ଆଉ ସିନିୟର ଖେଳିବା ପାଇଁ ବି ଆମମାନଙ୍କ ଇଚ୍ଛା ଅଛି।
ଯେମିତିକି ବହୁତ ବଢ଼ିଆ ଲାଗୁଛି, ଯେମିତିକି ଆଗାମୀ ଦିନରେ ପ୍ରତିଦିନ ପାଇଁ ସବୁଦିନ ପାଇଁ ରହିଯାଉ। ଯେମିତିକି ମୁଁ ବି ଆଗାମୀ ଦିନ ପାଇଁ ଆମ ଓଡ଼ିଶା ତରଫରୁ ବା ମୋ ଅଲ୍ ଇଣ୍ଡିଆ ଲେଭେଲରେ ମୁଁ ମାରାଥନ୍ ପାଇଁ ବହୁତ ପ୍ରାକ୍ଟିସ୍ କରୁଛି, ଯେମିତିକି ଆଗାମୀ ଦିନରେ ଆମ ଓଡ଼ିଶା ପାଇଁ ଭଲ ନାଁ ରଖିବି।
ମାରାଥନରେ ପ୍ରାୟ 1000 ଲୋକ ସାମିଲ ହୋଇଥିଲେ। ପୁରୁଷ ଓ ମହିଳା ବିଭାଗରେ କୃତି ପ୍ରତିଯୋଗୀଙ୍କୁ ସମ୍ମାନିତ କରାଯାଇଥିଲା। ଏହାସହ 7 ଜଣଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର, ଯାଜପୁର ରୋଡ ଚାମ୍ପିୟନ୍ସ କ୍ଲବକୁ 50,000 ଟଙ୍କା ଓ କୁନି ପ୍ରତିଭା ବୁଦ୍ଧିଆ ସ୍ୱାଇଁଙ୍କୁ ସ୍ୱତନ୍ତ୍ର ଭାବେ ସମ୍ମାନିତ କରାଯାଇଛି।
ଏମିତି ଆମ ଏଇ ଯୁବଶକ୍ତିକୁ ମାନେ ନିଜ ସହିତ ରହିକି ଚାଲିବୁ ଏବଂ ସମସ୍ତ ପ୍ରକାର କେବଳ ମାନେ ଏଇ ସ୍ପୋର୍ଟସ୍ ନୁହଁ, ଆମ ଆନୁକୂଲ୍ୟରେ ଅନେକ ଜିନିଷ, ରକ୍ତଦାନ ଶିବିର ହେଉଛି ଏବଂ ସ୍ୱଚ୍ଛତା ଉପରେ ଆମେ ବହୁତ ଜୋର ଦେଇଛୁ। ଏବଂ ଅଶୋକ ଦାସ ଫାଉଣ୍ଡେସନ ଆଜି ମିନି ମାରାଥନ ଏକ ଅଭିନବ ପ୍ରୟାସ, କେବଳ ଏଇ ଯୁବଶକ୍ତିର ଉତ୍ଥାନ ପାଇଁ ଆମେ ସମସ୍ତଙ୍କୁ ଆଗକୁ ନେଇକି ଚାଲିବା ଏବଂ ଯାଜପୁର ବହୁ ଆଗକୁ ଯିବ।
ପ୍ରତିବର୍ଷ ଭଳି ମଧ୍ୟ ଏ ବର୍ଷ ସ୍ୱର୍ଗତ ଅଶୋକ ଦାସଙ୍କ ସ୍ମୃତିରେ ଯେଉଁ ମାରାଥନ ଗୋଟେ ଅନୁଷ୍ଠିତ ହେଉଛି, ମାଳାହାଟ ଠାରୁ ବାଳାଶ୍ରମ ପଡ଼ିଆ ପର୍ଯ୍ୟନ୍ତ ସବୁ ମାରାଥନ ଦୌଡ଼ାଳୀମାନେ ଲକ୍ଷ୍ୟ ରଖିଥାନ୍ତି ଏଇ ମାରାଥନ ଦୌଡ଼ରେ ପାର୍ଟିସିପେଟ୍ କରିବା ପାଇଁ।
ମାରାଥନରେ ସାମିଲ ହୋଇ ପ୍ରତିଯୋଗୀ ବେଶ୍ ଉତ୍ସାହିତ ଥିଲେ। ଯାଜପୁରରୁ କ୍ୟାମେରା ପର୍ସନ ସୌମ୍ୟ ଭବାନୀଙ୍କ ସହ ତପନ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।